ଚମ୍ପୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପ୍ରଧାନାଚାର୍ଯ୍ୟ ଧରଣୀଧର ଦାସଙ୍କ ଅଧ୍ୟକ୍ଷତାରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ବିଭାଗ ନିରୀକ୍ଷକ ଶ୍ରୀନିବାସ ପ୍ରଧାନ ଯୋଗଦାନ କରି ଭାରତୀୟ ପ୍ରାଚୀନ ବୈଜ୍ଞାନିକ ଓ ମୁନିଋଷିମାନଙ୍କର ଉଦ୍ଭାବନ ଓ ଆବିଷ୍କାର ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନାଚାର୍ଯ୍ୟ ଶ୍ରୀ ଦାସ କରୋନା ଟୀକା ଉଦ୍ଭାବନ କରିଥିବା ବୈଜ୍ଞାନିକମାନଙ୍କର ଅବଦାନ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ଅନିରୁଦ୍ଧ ନାଥ ସାର୍ ସିଭି ରମଣଙ୍କ ମହାନ କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ଆଚାର୍ଯ୍ୟ ବସନ୍ତ କୁମାର ମହାନ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱଦେଶୀ ଜ୍ଞାନକୌଶଳ ଓ ଆତ୍ମନିର୍ଭରଶୀଳ ଭାରତ ଗଠନ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜ୍ଞାନ ଶିକ୍ଷକ କୀର୍ତ୍ତିଚନ୍ଦ୍ର ମହାପାତ୍ର ସଂଯୋଜନା କରିଥିଲେ। ଏଥିରେ ବିଦ୍ୟାଳୟ ସହ ପ୍ରଧାନ ଆଚାର୍ଯ୍ୟ ବ୍ରଜକିଶୋର ମହାନ୍ତ, ନିର୍ମଳ ଚନ୍ଦ୍ର ମହାନ୍ତ, ଶରତ ଚନ୍ଦ୍ର ପ୍ରଧାନ, ସୋମନାଥ ବାରିକ, ପ୍ରିୟଦର୍ଶିନୀ ଗିରି, ଓମ୍ପ୍ରଭା ପ୍ରଧାନ, ଲକ୍ଷ୍ମୀ ପ୍ରଧାନ, ତ୍ରିବେଣୀ ପାତ୍ର, ଗୋପବନ୍ଧୁ ମହାନ୍ତ, ବିନୋଦ ମହାନ୍ତ, ଉମେଶ ଚନ୍ଦ୍ର ମହାନ୍ତ, ଅରୁଣ ଜେନା, ବିମଳ କିଶୋର ଗିରି ସମେତ ସେବକ ସେବିକା ସହଯୋଗ କରିଥିଲେ। ବିଜ୍ଞାନ ଆଚାର୍ଯ୍ୟ ରଞ୍ଜିତା ମହାନ୍ତ ପୁରସ୍କାର ଘୋଷଣା କରିଥିବା ବେଳେ ରବୀନ କୁମାର ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥି ଅଧିକାରୀ ପୁରସ୍କୃତ କରିଥିଲେ।
ମନ୍ତ୍ରଦ୍ରଷ୍ଟାର ମାନେ ଋଷିମାନେ ଦେଖିପାରୁଥିଲେ ସବୁ, ସେମାନେ ପଢିକି ଜାଣୁଥିଲେ, ସେମାନେ ସବୁ ଅନ୍ୟମାନେ ସବୁ ଦେଖୁଥିଲେ।
ତାଙ୍କର ସକ୍ସେସ୍ ହେଇନି। ତାଙ୍କର ଯୋଉ ପ୍ରତିଷେଧକ ଇଞ୍ଜେକ୍ସନ ଠିକ ଭାବରେ କାମ କରୁନି, କିନ୍ତୁ ଭାରତର ବୈଜ୍ଞାନିକ ପ୍ରଥମେ ଦିଟା ବାହାର କରିଦେଲେ। ତାଙ୍କର ସକ୍ସେସ୍ ହେଇନି। ତାଙ୍କର ଯୋଉ ପ୍ରତିଷେଧକ ଇଞ୍ଜେକ୍ସନ ଠିକ ଭାବରେ କାମ କରୁନି।
ମନ୍ତ୍ରଦ୍ରଷ୍ଟାର ମାନେ ଋଷିମାନେ ଦେଖିପାରୁଥିଲେ ସବୁ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।